ଖାଇବାକୁ ଦାନା ନାହିଁ, ପର ଘର ମୂଲ ଲାଗିଲେ ଘର ଚୁଲି ଜଳିବ। ଗୋଟିଏ ପଟରେ ପେଟ ଚିନ୍ତା, ଆଉ ଆର ପଟରେ ଜୀବନ ବଞ୍ଚାଇବାର ରାହା ଖୋଜୁଛନ୍ତି। ଅସହାୟ କୁଡ଼ିଆ ପିଣ୍ଡାରେ ଦୁଃଖ ଭାଙ୍ଗୁଛି ଲହଡ଼ି। ଭଗବାନ ବି ଏଠି ସାଜିଛି ନିଷ୍ଠୁର। ଅଣ୍ଟିରେ କାଣି କଉଡ଼ିଟିଏ ନଥିବା ଜଣେ ଅସହାୟ ପରିବାର, ଆଉ ସେଠି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅର ଅଛଡ଼ା ଘାର ଯନ୍ତ୍ରଣା ଅସହ୍ୟ କରୁଛି ପରିବାରକୁ। ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତ ଅଧୀନ ଖଟନଗର ଗ୍ରାମର ରାମଚନ୍ଦ୍ର ଦଳେଇଙ୍କର ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା 11 ବର୍ଷର ପୁଅ କୃପାସିନ୍ଧୁ ଜନ୍ମରୁ ଚର୍ମ ରୋଗରେ ପୀଡ଼ିତ ଥିଲେ। ଏଇ 2 ବର୍ଷ ହେବ ଦେହରେ ଛୋଟ ଛୋଟ ଖସ ସଦୃଶ ହୋଇ ଘାରେ ପରିଣତ ହେଉଛି, ଆଉ ସେଇ ଘା ଗୁଡ଼ିକ ଶୁଖିବାର ନାଁ ଧରୁନି। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଛୋଟ ପିଲାଟି ଠିକ୍ରେ ଖାଇପାରୁନି କି ଶୋଇପାରୁନି। କଷ୍ଟ ସହ୍ୟ କରିନପାରି ଛୋଟ ପିଲାଟି କାନ୍ଦି କାନ୍ଦି ଶୋଇଯାଉଥିବାର ଦେଖିବାକୁ ମିଳୁଛି। ଅର୍ଥାଭାବ ଯୋଗୁଁ ବାପା ରାମଚନ୍ଦ୍ର ଆଉ ଡାକ୍ତର ପାଖକୁ ନେଇପାରୁନାହାନ୍ତି। ଗାଁର ସବୁ ପିଲା ସ୍କୁଲକୁ ଯାଉଥିବା ବେଳେ ଦେହ ସାରା ଘାରେ ଭରପୁର ଥିବାରୁ ସ୍କୁଲକୁ ଯାଇ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଯାଇପାରୁନି ବୋଲି ପ୍ରକାଶ କରିଛି କୃପାସିନ୍ଧୁ। ତଥାପି ମନରେ ଆଶା ରଖିଛି ସେ, ଠାକୁର ତାଙ୍କ ଡାକ ଶୁଣିବେ, ଭଲ ହୋଇଯିବ ତାଙ୍କର ଅଛଡ଼ା ଘା। ପୁଣି ସେ ସବୁ ପିଲାଙ୍କ ପରି ସ୍କୁଲକୁ ଯିବ, ପାଠ ପଢ଼ିବ ଆଉ ସେମାନଙ୍କ ସହ ଖେଳକୁଦ ବି କରିବ। ଏବେ କେବଳ ଭଗବାନ ସାହା। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ମିଳନ୍ତା, ଛୋଟ ପିଲାଟି ବିଦ୍ୟାଳୟକୁ ପୁଣି ଯାଇପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ତମର କଣ ହେଇଛି?
ମୋର ଘା ହେଇଛି। ମୁଁ ମତେ କିଛି ଭାତ ଫାତ ରୁଚୁନି।
ଏଟା କେତେ ଦିନ ହେଲା ହେଲାଣି?
ମୋର 2 ବର୍ଷ ଖଣ୍ଡେ ହେଲାଣି।
ମେଡିସିନ ଖାଉଛ?
ମୁଁ ଖାଉଥିଲି, ପୁଣି ଖାଉନି।
ମେଡିସିନ ଖାଉନ ଆଉ?
ମାସ ହେଲା ଖାଉନି।
କେତେ ମାସ ହେଲା ଖାଉନ?
6 ମାସ ହେଲା।
6 ମାସ ହେଲା ମେଡିସିନ ଖାଉନ। ଆଉ ସ୍କୁଲ ଯାଉଛ? ଏବେ ଯାଉଛ?
ନା, ଲକଡାଉନ।
ଯାଉନ। କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ପଞ୍ଚମରେ ପାଠ ପଢୁଛ। ତମର ଏ ଘା ଯୋଗୁଁ ସ୍କୁଲ ଯାଇପାରୁଛ?
ନା। ଠାକୁର କହୁଛି ମତେ ଘା ଭଲ କରିଦେ, ମୁଁ ସ୍କୁଲ ଯାଇତେ ମୋର ମନ ଅଛି।
ମା ହେବି।
ଆଉ ଏ ପିଲାର କଣ ହେଇଛି?
ସାର୍, ହେଉଛି ଘା ହେଇଯାଇଛି 2 ବର୍ଷ ହେଲାଣି ସାର୍। ହେଉଛି ଶୁଖୁ ନାହିଁ ସବୁ। ଆଉ ହେଉଛି ପଇସା ଅଭାବରୁ ଆମେ ହେଉଛି ଭଲ କରିପାରୁନାହୁଁ। ଯଦି କିଛି ସରକାରରୁ ସାହାଯ୍ୟ ମିଳନ୍ତା ଆମକୁ, ଆମେ ଅବଶ୍ୟ ଚେଷ୍ଟା କରନ୍ତୁ ଛୁଆକୁ ଭଲ କରିବା ପାଇଁ। ଆମେ ତ ପଇସା ଅଭାବ, ଆମେ ଲକଡାଉନରେ ଆସିକି ତ ଆମ ସ୍ୱାମୀ ମାନେ ଘର ପାଖରେ ବସିଲେ। ଆଉ ଖାଇବା ପିଲା ତ ଯେଉଁ ହଇରାଣ, ଚଳିବା ବିନା ହଇରାଣ। ଆଉ ପିଲାକୁ କେମିତି ଭଲ କରିମି, ସେ ସ୍କୁଲ ଯିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଭଲ କରିପାରୁନି ପିଲାକୁ, ସେଥିପାଇଁ ମୁଁ କିଛି କରିପାରୁନି। ଯଦି ଆପଣଙ୍କ ସାହାଯ୍ୟ କିଛି ମିଳନ୍ତା, ମୁଁ କିଛି କରନ୍ତି ଅବଶ୍ୟ। ମୋ ପିଲାକୁ ଭଲ କରନ୍ତି। ସେ ଚାହୁଁଛି ଭଲ ହେବା ପାଇଁ। ମୁଁ କ'ଣ କରିବି? ମୋ ସ୍ୱାମୀ ଆସିକି ତ ଘର ପାଖରେ ରହିଲେ, ତାଙ୍କର ବି ଦେହ ଭଲ ନାହିଁ। ମୁଁ କ'ଣ କରିବି? ଛୁଆକୁ ମୁଁ ଭଲ କରିପାରୁନି। ଛୁଆ କାନ୍ଦୁଛି, ଶୋଇପାରୁନି, ବସିପାରୁନି, ଖାଇପାରୁନି। ପଇସା ଅଭାବରୁ ମୁଁ ଭଲ କରିପାରୁନି। ଯେ ଯୋଉ ପଇସା ଥିଲା, ଯୋଉଠି ଧାର ଉଧାର କର୍ଜ କରିକିରି ଭଲ କଲି। ଆଉ ମୁଁ ଚେଷ୍ଟା କରୁଛି, ଯଦି ଆପଣଙ୍କ ସାହାଯ୍ୟ କିଛି ମିଳନ୍ତା ସରକାର ତରଫରୁ, ମୋ ପିଲାକୁ ଭଲ କରିବି।
କିଏ ହବ?
ନାତି ହବ।
କଣ ହେଇଛି ଛୁଆର?
ତାର ଏଇ ଘା ଯୋଉ ହେଇଛି, ଆଉ ଘା ଦିହ ସାରା ଏଇନା ହେଇଛି, ଆଉ ରୋଗ ହେଇଥିବ ଆଉ।
କେତେ ଦିନ ହେଲା ହେଲାଣି?
2 ବର୍ଷ ହେଲା।
ହଉ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ସେ କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଲେ ଛୁଆଟା ଭଲ କରନ୍ତେ ଆଉ।